ଆଦିତ୍ୟ ଠାକରେଙ୍କ ନାଁରେ ମାମଲା। ବିନା ଅନୁମତିରେ ଉଦ୍ଘାଟନ କରିଥିଲେ ପୋଲ। ବିଏମ୍ସି ଅଭିଯୋଗ ଆଧାରରେ ମାମଲା ରୁଜୁ। ସରକାରୀ କର୍ତ୍ତୃପକ୍ଷଙ୍କ ବିନା ଅନୁମତିରେ ଗୁରୁବାର ଦିନ ଗୋଟିଏ ପୋଲର କିଛି ଅଂଶ ଉଦ୍ଘାଟନ କରିଥିବାରୁ ଶିବସେନା ଉଦ୍ଧବ ଗୋଷ୍ଠୀ ନେତା ଆଦିତ୍ୟ ଠାକରେଙ୍କ ନାଁରେ ମାମଲା ରୁଜୁ କରାଯାଇଥିବା ଇଣ୍ଡିଆ ଟୁଡେ ରିପୋର୍ଟ କରିଛି। ରିପୋର୍ଟ ଅନୁସାରେ, ଔପଚାରିକ ଅନୁମତି ବିନା ଗୁରୁବାର ରାତିରେ ଲୋୟର ପାରେଲ ସ୍ଥିତ ଡିଲାଇଲ୍ ସେତୁର ଦ୍ୱିତୀୟ କ୍ୟାରେଜୱେ ଉଦ୍ଘାଟନ କରିଥିବାରୁ ବୃହନ୍ ମୁମ୍ବାଇ ମ୍ୟୁନିସିପାଲ କର୍ପୋରେସନ ତଥା ବିଏମ୍ସି ଅଭିଯୋଗ ଆଧାରରେ ଠାକରେଙ୍କ ନାଁରେ ମାମଲା ରୁଜୁ କରାଯାଇଛି। ଏଯାବତ୍ ଉକ୍ତ ସେତୁ ନିର୍ମାଣ ଶେଷ ହୋଇନାହିଁ ଏବଂ ଚଳାଚଳ ପାଇଁ ନିରାପଦ ବୋଲି ସାର୍ଟିଫିକେଟ୍ ମିଳିନଥିବାରୁ ଉଦ୍ଘାଟନ କାର୍ଯ୍ୟକୁ ବେଆଇନ ବୋଲି ବିଏମ୍ସି ବିଚାର କରିଛି। ସେତୁ ଭଲ ଭାବରେ ନିର୍ମାଣ ହୋଇନଥିବାରୁ ଉକ୍ତ ସେତୁରେ ଯାନବାହନ ଚାଳକଙ୍କ ପ୍ରତି ବିପଦ ଆଶଙ୍କା କରି ବିଏମ୍ସି ଚିନ୍ତା ବ୍ୟକ୍ତ କରିଛି। ଉକ୍ତ ସେତୁ ଉଦ୍ଘାଟନ କରିଥିବାରୁ ଆଦିତ୍ୟ ଠାକରେଙ୍କ ସହିତ ସିନ୍ଦ ଓ ସଚିନ ଆହିରଙ୍କ ନାଁରେ ଆଇପିସି ଧାରା 143, 149, 336 ଓ 447 ଅନୁଯାୟୀ ଏଫଆଇଆର୍ ଦିଆଯାଇଥିଲା। ଦକ୍ଷିଣ ମୁମ୍ବାଇ ଓ ଲୋୟର ପାରେଲକୁ ସଂଯୁକ୍ତ କରୁଥିବା ଡିଲାଇଲ୍ ସେତୁର କିଛି ଅଂଶ ଗତ ଜୁନ୍ ମାସରେ ଉନ୍ମୁକ୍ତ କରାଯାଇଥିଲା। ତାଛଡ଼ା କ୍ୟୁରି ରୋଡରୁ ଲୋୟର ପାରେଲ ସହିତ ସଂଯୁକ୍ତ କରୁଥିବା ସେତୁର ଆଉ ଗୋଟିଏ ଅଂଶକୁ ଗତ ସେପ୍ଟେମ୍ବର ମାସରେ ସର୍ବସାଧାରଣଙ୍କ ପାଇଁ ଖୋଲାଯାଇଥିଲା। Bureau report, rising Odisha.